ସମସ୍ତଙ୍କୁ ମୋର ନମସ୍କାର। ମୁଁ ବସନ୍ତ ସାର୍। ଆଜି ରାସ ପୂର୍ଣ୍ଣମୀ ଅବସରରେ ମୁଁ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ପାଖରେ ମୁଁ ଗୁହାରି କରୁଛି ଆମର ବାବା ସ୍ୱପ୍ନେଶ୍ୱର ପୀଠରେ ଯେ ସମସ୍ତେ ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏଇ ମୋର କାମନା କରି ମୁଁ ଆପଣମାନଙ୍କୁ ନେଇ ଆସୁଛି ଆଜି ଏଇ ଆମ ଅଞ୍ଚଳର ଶୈବପୀଠ ଫଟା ମହାଦେବ ନାମରେ ବିଦିତ ସେଇ ପୀଠକୁ। ସେ ପୀଠରେ ଚାଲିଛି ବିଶ୍ୱ ଶାନ୍ତି ହରିହର ମହାଯଜ୍ଞ। ଏ ଯଜ୍ଞ କ'ଣ, କେବେଠୁ ଚାଲିଛି, କେତେ ବର୍ଷ ହେଲାଣି, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ଆପଣମାନେ ଦେଖୁଛନ୍ତି ଯେଉଁ ମନ୍ଦିର, ସିଏ ହେଉଛି ବାବା ସ୍ୱପ୍ନେଶ୍ୱର। ଇଏ ହେଉଛି ନୀଳଗିରି ବ୍ଲକର ନରସିଂହପୁର ପଞ୍ଚାୟତ ପୁରୁଣାଗାଁ ଆଉ ବଇଁଚା ସୀମାନ୍ତରେ ଏ ମନ୍ଦିରଟି ଅବସ୍ଥିତ, ସୋନ ନଦୀ କୂଳରେ। ତ ଏ ମନ୍ଦିରର ଇଏ ହେଉଛନ୍ତି ଭୂଶମ୍ଭୁ, ମାଟିରେ ଆପେ ଆବିର୍ଭୂତ ହୋଇଛନ୍ତି। ସିଏ ମଧ୍ୟ କିମ୍ବଦନ୍ତୀମୟ। ସେ ସ୍ଥାନରେ ଏମିତି ଯଜ୍ଞ ଆଜିକି 19 ବର୍ଷ ଧରି ଚାଲି ଆସିଛି ଏବଂ ଯଜ୍ଞ କ'ଣ ପାଇଁ ଆରମ୍ଭ ହେଲା, ମୁଁ ସେ ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ ସୂଚନା ଦେବି। ନିଶ୍ଚିତ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, କାହିଁକିନା ଯଦି ଏ ପୀଠର ମହିମା ବହୁତ ଅଧିକ। ତେଣୁ ଯେଉଁଥିପାଇଁ କି ଏଠି ବର୍ତ୍ତମାନ ଶହ ଶହ ଶ୍ରଦ୍ଧାଳୁ ବାହାର ସହରମାନଙ୍କରୁ ମଧ୍ୟ ପଳେଇ ଆସିଥାନ୍ତି ଏଠି ପୂଜା ଅର୍ଚ୍ଚନା କରିବା ପାଇଁ। ତେଣୁ ସେଇ ଶୈବ ପୀଠରେ ଦେଖୁଛନ୍ତି ଆପଣ ମନ୍ଦିରରେ ଆଜି ପୁରା ଧୁମଧାମ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ତା ସହିତ ବିଶ୍ୱ ଶାନ୍ତି ହରିହର ମହାଯଜ୍ଞ ଚାଲୁ ରହିଛି, ତାର ଆନନ୍ଦ ବଜାର ବି ଚାଲୁ ରହିଛି। ଆପଣମାନେ ଦେଖିବେ, ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ ଭିଜୁଆଲ ଦେଖାଉଛି, ସିଏ ହେଉଛି ରୋଷଶାଳର ଭିଜୁଆଲ। ଏଠି ଯେଉଁ ମୁଁ ଠିକ୍ ସେ ଦେଖେଇ ପାରିନାହିଁ, କାହିଁକି ନା ମୁଁ ବି ଏଥିରେ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏ ଅନୁଷ୍ଠାନ ସହିତ, ଯେଉଁଥିପାଇଁ କି ମୋତେ ଅନେକ କଥା ବୁଝିବାକୁ ପଡ଼ିଛି। ତେଣୁ ମୁଁ ଭିଡ଼ିଓଟି କରିପାରିନି ଏବଂ ଭିଜୁଆଲ ଅଡ଼ିଓ ଅଲଗା ଅଲଗା ସମୟରେ ହେଇଛି। ଦେଖନ୍ତୁ, ଏ ଯେଉଁ ରୋଷଶାଳ, ଏଠି ପ୍ରାୟ 8-10 ଜଣ ରୋଷେଇ କରିବାକୁ ଲାଗିଛନ୍ତି ଏବଂ ଆର ଯେଉଁ ପରିବା ପତ୍ର ଯେଉଁ ଆଇଟମ୍ ହେଉଛି, ଏଠି ମୁଖ୍ୟତଃ ଅନ୍ନପ୍ରସାଦ, କାନିକା, କ୍ଷୀରି ଆଉ ଆମର ଯେଉଁ ଡାଲମା, ତା ସହିତ ଖଟା। ଏଇ ପ୍ରସାଦ ସାଧାରଣ ଲୋକମାନଙ୍କୁ ବା ଶ୍ରଦ୍ଧାଳୁମାନେ ଯେତେ ଆସନ୍ତି ସମସ୍ତଙ୍କୁ ବିତରଣ କରାଯାଇଥାଏ। ଏ ମନ୍ଦିରର ମାହାତ୍ମ୍ୟ ଯୋଗୁଁ ବହୁତ ଶ୍ରଦ୍ଧାଳୁ ଏ ପାଖ ଆଖ ପଞ୍ଚାୟତ, 4-5ଟି ପଞ୍ଚାୟତର ଲୋକ ପ୍ରାୟ ସମସ୍ତେ ଆସିଥାନ୍ତି। ଏଠି 7-8 ହଜାର ଲୋକଙ୍କର ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥାଏ। ଦିନ ତମାମ 3 ଦିନ ଧରିକି ଯଜ୍ଞ ହୁଏ। ଆଜି ହେଉଛି ପୂର୍ଣ୍ଣମୀ ଯୋଗୁଁ ତାର ପୂର୍ଣ୍ଣାହୁତିର ଦିନ। ତେଣୁ ସେଇ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଭିତରେ ଆମେ ଏ ଅନୁଷ୍ଠାନଟି ଆଗକୁ ଆଗକୁ ଚାଲିଛି, ହେଇଗଲାଣି ଆଜକୁ 19 ବର୍ଷ। ଦେଖନ୍ତୁ, ରୋଷଶାଳାରେ ବଡ଼ ବଡ଼ ଡେଗ୍ ବସିଛି, ଯୋଉଠି ଗୋଟେ ଗୋଟେ ଡେଗରେ 50 କେଜି ଲେଖା ଚାଉଳ, ହଁ, 6ରୁ 7 କୁଇଣ୍ଟାଲ ଚାଉଳ ଏଠି। ଯୋଉ ଏତେ ତ ଅରୁଆ ଅନ୍ନ ମିଳିବନି, ତେଣୁ ଏ ଉଷୁନା ଚାଉଳର ଅନ୍ନ ପ୍ରସ୍ତୁତ ହୋଇଥାଏ ଏବଂ 10ରୁ 15 କୁଇଣ୍ଟାଲ ଭିତରେ ପରିବା ଏଠି ଆସିଥାଏ। ଆଉ 1.5 କୁଇଣ୍ଟାଲ ଭିତରେ ଡାଲି ତା ସହିତ ହୋଇ ସେ ଗୋଟେ ଡାଲମା ପ୍ରସ୍ତୁତ ହୁଏ ଏବଂ ସେଟାକ ମନ୍ଦିର ପ୍ରସାଦ ଭଳି ଡାଲମାଟା ହେଇଥାଏ। ଏଥିପାଇଁ ଆମର ମୁଖ୍ୟତଃ ଏ ଅଞ୍ଚଳର ପୂର୍ଣ୍ଣମୀ ପୂର୍ଣ୍ଣାହୁତି ଦିନ ପାଇଁ ଏ ଅଞ୍ଚଳରେ ଯେତେ ଶ୍ରଦ୍ଧାଳୁ ଆସନ୍ତି, ଅକୁଣ୍ଠରେ ସେମାନେ ଏଇ ବିତରଣ କାର୍ଯ୍ୟରେ ଲାଗିଯାଇଥାନ୍ତି। ତେଣୁ ଆପଣମାନଙ୍କୁ ମୁଁ ନେଇଯିବି ସେଇ ଯେଉଁ ଆନନ୍ଦ ବଜାର, ସେ ଆନନ୍ଦ ବଜାରରେ ଆପଣମାନେ ଦେଖନ୍ତୁ ଲୋକମାନେ କେମିତି ତଳେ ବସିକି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବହୁତ ଶ୍ରଦ୍ଧାର ସହିତ ତଳେ ସେଇ ମାଟି ଘାସ ଚଟାଣ ଉପରେ ବସିକି ପ୍ରସାଦ ସେବନ କରୁଛନ୍ତି। ତା ପାଇଁ ପାଣିର ସୁବିଧା ମଧ୍ୟ ଅଛି। ମନ୍ଦିରଟି ଏର ଏବେ ଉତ୍ତରୋତ୍ତର ଉନ୍ନତି ଚାଲିଛି। ଯେଉଁ ମନ୍ଦିର ସାମ୍ନାରେ ଯେଉଁ ଫାଙ୍କା ଜାଗା, ଯେଉଁଠି ବର୍ତ୍ତମାନ ଆନନ୍ଦ ବଜାର ଚାଲିଛି, ସେ ଜାଗାଟି ଅସନା ହେଇ ପଡ଼ି ରହିଥିଲା। ତାହା ଏବେ ପୁନରୁଦ୍ଧାର ହେଇଛି। ଦୀର୍ଘ 20 ବର୍ଷ ଭିତରେ କିଛି କିଛି କାମ ହେଇ ହେଇ ଚାଲିଛି। ଯାହା ହଉ, ଫିଲିଂ ହେଇ ହେଇ ଏବେ ତା ପୂର୍ଣ୍ଣାଙ୍ଗ ହବ। ଯାହା ହଉ, ସରକାରଙ୍କର ଅନୁଦାନରେ ମଧ୍ୟ ଏ ବର୍ଷ ମନ୍ଦିରର କିଛିଟା ଉନ୍ନତି ହେଇଛି। ତେବେ ଏହି ଅବସରରେ ମୁଁ ଆପଣମାନଙ୍କୁ ଏ ମନ୍ଦିରର ଉତ୍ପତ୍ତି ସମ୍ପର୍କରେ ସମ୍ୟକ ସୂଚନା ଦେବି ଏବଂ ଯଜ୍ଞର କେମିତି ଯଜ୍ଞଟି ଆରମ୍ଭ ହେଲା, ସିଏ ବି ଗୋଟେ ଅଦ୍ଭୁତ ମହିମା ଯେଉଁ ବାବା ସ୍ୱପ୍ନେଶ୍ୱରଙ୍କର ବା ଫଟା ମହାଦେବଙ୍କର, ସେଇଥିପାଇଁ ଯଜ୍ଞଟି ଆରମ୍ଭ ହେଇଛି, ସେ ସମ୍ପର୍କରେ ମଧ୍ୟ ସୂଚନା ଦେବି। ତ ଏ ମନ୍ଦିର ହେଉଛି ତ ଆମେ ଦେଖିନାହୁଁ, 1100 ଶତାବ୍ଦୀର ମନ୍ଦିର ବୋଲି ଯାହା ଶୁଣାଯାଏ, ଲୋକ କଥା ଅଛି। ତେଣୁ ସେ ସମୟର ଏ ମନ୍ଦିର ଏଠି ଜଣେ ଆଉ ଗୋଟେ ନୋଟାବୁଦା ଅଞ୍ଚଳ ହେଇକି ରହିଥିଲା। ସେଠି ଆବିର୍ଭାବ ହେଲେ କେମିତି ଆମର ଶିବଲିଙ୍ଗ, ସେ ସମ୍ପର୍କରେ ସୂଚନା। ନଦୀ, ଭରା ନଦୀ, ସୁନ ନଦୀରେ ପାଣି ସବୁବେଳେ ପ୍ରାୟ ରେନି ସିଜନ ଥାଏ। ନଦୀ ଆରପଟେ ଜଣେ ଯୋଉ ଗୋଟେ ପୂଜକ ପଣ୍ଡା ଘର ବ୍ରାହ୍ମଣ ସବୁ ବାସ କରନ୍ତି। ତାଙ୍କର ଯୋଉ ଗୋଟେ ଗାଈ ଆସିକି ସେଠି ପହଞ୍ଚେ ଏବଂ ସେଇଠି ସେ ନୋଟା ଭିତରେ ପଶିଗଲା ପରେ କ୍ଷୀର ତାର ଆପେ ଆପେ ବହିଯାଏ। ଏଇଟା କ୍ରମାଗତ ଚାଲିବା ପରେ ତାର ମାଲିକ ତାକୁ ଅନୁଧ୍ୟାନ କଲେ ଏବଂ ଦେଖିଲେ ଯେ ଗାଈଟି ପ୍ରତ୍ୟେକ ଦିନ ଏଇଠିକି ଆସୁଛି, ପୁଣି ଭରା ନଈ ପାରିକି ପଳଉଛି। ତେଣୁ ସିଏ ସେଇ ଜାଗାଟାକୁ ଖନନ କଲେ। ଖନନ କରିବା ପରେ ସେଠି ଆଉ ଯୋଉ ଲିଙ୍ଗଟି ବାହାରିଲା, ସିଏ ତାର ସେଇ କାଙ୍କ କୋଦାଳ ଚୋଟରେ ଭାଙ୍ଗିଗଲା, ଫାଟିଗଲା, ଯୋଉଥିପାଇଁ କି ସେଇଦିନ ପାଖରୁ ତା ଫଟା ମହାଦେବ ନାମରେ ବିଦିତ। ତେଣୁ ଇଏ ହେଉଛି ତାଙ୍କର ମହିମା ବହୁତ, ଯେହେତୁ ଭୂଶମ୍ଭୁ। ତାପରେ ନୀଳଗିରିର ସେ ସମୟର ଗଡ଼ଜାତର କୌଣସି ରାଜାମାନଙ୍କ ଦ୍ୱାରା ଏ ମନ୍ଦିରଟି ନିର୍ମାଣ କରାଯାଇଥିଲା ଏବଂ ତା ଗୋଟେ ମୁଣ୍ଡିଆ ମନ୍ଦିର ହେଇକି ବହୁତ ଦିନ ପର୍ଯ୍ୟନ୍ତ ପଡ଼ି ରହିଥିଲା। ତ ଆପାତତଃ ମୋ ଛୋଟବେଳେ ମୁଁ ଦେଖିଛି, ଯେତେବେଳେ 5 ବର୍ଷ 10 ବର୍ଷର କଥା, ସେତେବେଳେ ଏ ମନ୍ଦିର କିଛି ବି ନଥିଲା, କେବଳ ମୁଣ୍ଡିଆ ମନ୍ଦିରଟିଏ, ତାର ସାମ୍ନା ନାଟ ମନ୍ଦିର ବି ନଥିଲା। କିନ୍ତୁ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ବହୁତ ବଦଳି ଯାଇ ବର୍ତ୍ତମାନ ଆଉ ସେ ପରିସ୍ଥିତି ନାହିଁ। ମନ୍ଦିରର ସାମ୍ନାରେ ସୁନ୍ଦର ସୁରମ୍ୟ ନାଟ ମନ୍ଦିରଟିଏ, ତା ମଧ୍ୟରେ ପଥର ମୂର୍ତ୍ତିରେ ଶିବଲିଙ୍ଗ, ବୃଷଭ, ତା ସହିତ ତାର ଚାରିପାଖ ଟାଇଲ ଦ୍ୱାରା ଆଚ୍ଛାଦିତ ହୋଇସାରିଛି। ମନ୍ଦିର ଚାରିପାଖ ସାମ୍ନା ଗେଟ୍ ଠାରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ସେ ମଧ୍ୟ ଟାଇଲ ପଡ଼ିଛି। ସୁନ୍ଦର ଗେଟ୍ଟିଏ ମଧ୍ୟ ହେଇଛି, ପାଚେରୀ ହେଇଗଲାଣି। ଆଉ ବାକି କିଛି କାମ ଅଛି, ଯୋଉଟାକି ଜଳ ଯୋଗାଣ ବ୍ୟବସ୍ଥାଟା ସିଏ ବି ସମ୍ପୂର୍ଣ୍ଣ ହବ ଆଗାମୀ ଖୁବ୍ ନିକଟରେ। ତେବେ ଇଏ ହେଲା ଏ ମନ୍ଦିରର ବର୍ତ୍ତମାନର ସ୍ଥିତି ଓ ତାର ମାହାତ୍ମ୍ୟ। ମୁଁ କହିବି ଆଉ ଗୋଟେ ଆପଣମାନଙ୍କୁ, ଏ ମନ୍ଦିରର ଏ ଯୋଉ ବିଶ୍ୱ ଶାନ୍ତି ହରିହର ମହାଯଜ୍ଞ ଚାଲିଛି ଏବେ, ଏଟା 19 ବର୍ଷର ଏ ବର୍ଷ। ତେବେ କାହିଁକି ଏ ବିଶ୍ୱ ଶାନ୍ତି ହରିହର ମହାଯଜ୍ଞ ଆରମ୍ଭ ହେଲା, କିଏ ଆରମ୍ଭ କଲା, ତାର ରହସ୍ୟ କ'ଣ, ଇଏ ମଧ୍ୟ ଭବିଷ୍ୟତରେ ଗୋଟେ ରହସ୍ୟମୟ କଥା ହେଇଯିବ। ଯେହେତୁ ଆମେ ଅଙ୍ଗେ ନିଭେଇଛୁ, ତେଣୁ ଆମ ପାଇଁ ଏଟା ପୁରା ସତ୍ୟ। ତେବେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗତ 19 ବର୍ଷ ତଳେ କେହି ଜଣେ ଭଦ୍ରଲୋକ ଆସି ଏଠାରେ ହଠାତ୍ ପହଞ୍ଚିଲେ ଏବଂ ସେ କହିଲେ, ମୋର ମାନସିକ ଥିଲା ମୁଁ ଏ ଜାଗାରେ ଗୋଟେ ଯଜ୍ଞ କରିବି। କିଛି ଆମର ସେଠି ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ମନ୍ଦିରକୁ ଯାତାୟାତ କରନ୍ତି, ପୂଜକ ଥିଲେ, ତାଙ୍କ ସହିତ ଏମିତି କଥା ପକେଇଲେ, କାହିଁକି ତମେ ଯଜ୍ଞ କରିବାକୁ ମନ କରୁଛ, ତମ ଘର କୋଉଠି? ସିଏ କୁଆଡ଼େ ଜଗତସିଂହପୁର ବୋଲି କହିଲେ। ତେବେ ତାଙ୍କ ସହିତ କଥା ହେବା ପରେ ସିଏ ଯଜ୍ଞ ପାଇଁ ଆୟୋଜନ ଏବଂ ଖୋଜିଲେ ଜଣେ କର୍ମକାଣ୍ଡ ବ୍ରାହ୍ମଣ ପଣ୍ଡିତ, ଯିଏକି ଏ ଯଜ୍ଞ ବାବଦରେ କିଛି ଜାଣିଥିବେ ଏବଂ ଯଜ୍ଞର ଚିଠା କରିବେ। ତେଣୁ ଆମର ନିକଟ ପଞ୍ଚାୟତ, ଯୋଉ ମୟୂରଭଞ୍ଜ ଜିଲ୍ଲାର ସାଇଁକୋଳା ଗ୍ରାମ ପଞ୍ଚାୟତର ଆମ ରବୀନ୍ଦ୍ରନାଥ ମିଶ୍ରଙ୍କ ପାଖକୁ ଆମର ସେ ଲୋକମାନେ ତାଙ୍କୁ ନେଇଗଲେ। ତାଙ୍କୁ ପୁଣି ଏଠିକି ଆସି ସେ ଯଜ୍ଞର ପ୍ରସ୍ତୁତି ପାଇଁ ଚିଠା ପ୍ରସ୍ତୁତ କଲେ, ଆଉ ତାର ଯଜ୍ଞ ବେଦୀ ଆଉ ଯୋଉ ମାପ ସେ ମଧ୍ୟ ଦେଲେ ଏବଂ ତା ସମସ୍ତ କର୍ମ ସରିଲା ପରେ ଗୋଟିଏ ଦିନ ରହିଲେ। ତା ତହିଁ ପରଦିନ ସେ ଗଲେ ଯଜ୍ଞ ପାଇଁ ମାର୍କେଟିଂ କରିବା ପାଇଁ ଏବଂ ଖୁବ୍ ଶୀଘ୍ର ଯଜ୍ଞ ହେବାର ସିଦ୍ଧାନ୍ତ ମଧ୍ୟ ହେଇଗଲା। ଆ ଭିତରେ ଚାଲିଗଲା 5-7 ଦିନ, ସେ ଲୋକ ଆଉ ଫେରିଲେନି, କୌଣସି ସମ୍ପର୍କ ନାହିଁ। ସେ ସମୟରେ ତ ଏତେ ମୋବାଇଲର ଯୁଗ ନଥିଲା। ଯାହା ବି ହଉ, ଆଉ ଦେଖା ମିଳିଲାନି। ଯେଉଁମାନେ ବସିଥିଲେ ସେମାନଙ୍କ ମୁଣ୍ଡରେ ଚିନ୍ତା, ଆମେ ଯଜ୍ଞବେଦୀ ମାପ ଦେଇଦେଲୁ, କରିବୁ କ'ଣ, ଚିଠା ହେଇଯାଇଛି। ତେଣୁ ଆଉ କିଛି ଲୋକଙ୍କ ଭିତରେ ଏଇଟା ଗୋଟେ ଗୁଞ୍ଜରଣ ହେଲା ଏବଂ ସମସ୍ତଙ୍କ ମଧ୍ୟରେ ଆସିଲା କଥା ଯେ ଆମେ ସିଏ ନ ଆସିଲେ ନାହିଁ, ଆମେ ଯଜ୍ଞଟି କରିବୁ। ତେଣୁ ସେଥିପାଇଁ ଆମର ଦିନ ଧାର୍ଯ୍ୟ ହେଲା ଆଗାମୀ ସ୍ନାନ ପୂର୍ଣ୍ଣିମା, ଭୁଲ କହିଲି, ସରି, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ସେ କାର୍ତ୍ତିକ ପୂର୍ଣ୍ଣିମାକୁ ଯଜ୍ଞ ହେବ। ଏବଂ ଆମେ ଅଞ୍ଚଳର କିଛି ଶ୍ରଦ୍ଧାଳୁ ମିଶି ଏଟାକୁ ମାନେ ବହୁତ ସହୃଦୟର ସହିତ ଗ୍ରହଣ କରି କିଛି ତାର ବ୍ୟବସ୍ଥା କଲୁ, କେମିତି ଯଜ୍ଞଟା ହେଇପାରିବ। ତେଣୁ ବହୁତ କିଛି ଶ୍ରଦ୍ଧାଳୁ ଏଥିପାଇଁ ଦାନ କରିବା ପାଇଁ ଆଗେଇ ଆସିଲେ ଏବଂ ବାରମ୍ବାର ମିଟିଂ କରିକି ତାର କମିଟି ଗଠନ ହେଲା। ଯେହେତୁ ଏଟା କେହି ଯଜ୍ଞ କରିବେନି ଏକା, ସେଥିପାଇଁ ପାଖ ଆଖ ଅଞ୍ଚଳର କିଛି ଆମ କମିଟି ଗୋଟେ ସ୍ଥିର କଲା ଏବଂ କିଛି ଲୋକଙ୍କୁ ମାଗଣ କରିବା ପାଇଁ ପଠେଇଲା। ଗାଁରୁ ଲୋକମାନଙ୍କ ପାଖରୁ ଆମେ କିଛି କିଛି ଚାଉଳ, ପରିବା ଏସବୁ ଅର୍ଥ କିଛି କିଛି ସଂଗ୍ରହ କରି ଯଜ୍ଞଟି କାମ ଆରମ୍ଭ ହେଲା ଏବଂ 3 ଦିନ ପାଇଁ ଯଜ୍ଞ ଚାଲିଲା। ଯାହା ହଉ, ବହୁତ ଲୋକଙ୍କର ସାହାଯ୍ୟ ସହଯୋଗ ଆଉ ମିଳିଲା, ସମର୍ଥନ ମିଳିଲା। ତେଣୁ ଯଜ୍ଞ ଆଉ ଦିନକୁ ଦିନ ବଢ଼ି ବଢ଼ି ଚାଲିଲା। ସେଥିରେ ଲୋକଙ୍କର ଅକୁଣ୍ଠ ସହଜ ସାହାଯ୍ୟ ରହିଲା ଏବଂ ସେଇଦିନ ଠାରୁ ମନ୍ଦିର ମଧ୍ୟ ଉନ୍ନତି ଚାଲିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ପର୍ଯ୍ୟାୟରେ ସେଇ କମିଟି, ସେଇ ଲୋକମାନଙ୍କୁ ନେଇକି ଯଜ୍ଞ ଏପର୍ଯ୍ୟନ୍ତ ଚାଲି ଆସିଛି। ତେବେ ଯେପର୍ଯ୍ୟନ୍ତ ସମୟ ପାରୁଥିବେ ବା ପରବର୍ତ୍ତୀ ପିଢ଼ି ପହଞ୍ଚିବେ, ସେମାନେ ମଧ୍ୟ କିଛି ବାହାରିଲେଣି, ସେମାନେ ସେ ଦାୟିତ୍ୱ ନେବେ ଏବଂ ଯଜ୍ଞ କାମ ଚାଲିବ ବୋଲି ଆମେ ଆଶା କରୁଛୁ। ତେଣୁ ଆପଣମାନେ ଆଉ ସେଇ ଏଇ କିମ୍ବଦନ୍ତୀ ଶୁଣିଲେ ଯେ ବିଶ୍ୱାସ କରିପାରିବେନି, ଏମିତି ହେଇକି ଯଜ୍ଞ ଗୋଟେ ଆରମ୍ଭ ହେଇପାରେ ନା। ତେବେ ମୁଁ ବର୍ତ୍ତମାନ ଆପଣମାନଙ୍କ ପାଖକୁ ଆପଣଙ୍କୁ ନେଇଯିବି ଯଜ୍ଞବେଦୀକୁ। ଯଜ୍ଞ କାର୍ଯ୍ୟ ସରିଯାଇଛି, ସମୟ ବର୍ତ୍ତମାନ ଦିନ 3ଟା ପରେ ହେଇଯାଇଛି। ଆନନ୍ଦ ବଜାର ବି ଚାଲୁଅଛି, ପ୍ରସାଦର ଅଭାବ ନାହିଁ। ମହାପ୍ରଭୁ ଆମର ଫଟା ମହାଦେବ ବାବା ସ୍ୱପ୍ନେଶ୍ୱରଙ୍କ କୃପାରୁ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ହେଇଛି। ତେଣୁ ଶ୍ରଦ୍ଧାଳୁମାନେ ଯେତେ ଆସୁଛନ୍ତି, ସେ ସମସ୍ତେ ଖାଇକି ଯାଉଛନ୍ତି। ବର୍ତ୍ତମାନ ପୂର୍ଣ୍ଣାହୁତିର କାମ, ତେଣୁ ପୂର୍ଣ୍ଣାହୁତି ପାଇଁ ନନାମାନେ ପ୍ରସ୍ତୁତ ହେଇଗଲେଣି ଏବଂ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ପ୍ରାୟ ହାତରେ ନଡ଼ିଆ, କାଛା, ଧୂପ ଆଉ ଅନ୍ୟାନ୍ୟ ଫଳ ଆଣି ସେ ନନାମାନଙ୍କ ହାତକୁ ବଢ଼ାନ୍ତି ଏବଂ ସେଇଠୁ ଯଜ୍ଞ କୁଣ୍ଡରେ ସେଗୁଡ଼ିକୁ ସମର୍ପଣ କରାଯାଏ। ଏବଂ ଯଜ୍ଞ କୁଣ୍ଡ ଟି ବି ବହୁତ ମାନେ ତାର ଧରିବା ଶକ୍ତି, ଆଉ ତା ସହିତ ତାର ପାଖରେ କାଠର ବାଡ଼ା ଦିଆଯାଇ ନଡ଼ିଆ ଲଦାଯାଏ ଏବଂ ସିଏ ଆପେ ଆପେ ପ୍ରାୟ ସବୁ ନଡ଼ିଆ ଜଳିଯାଏ। ତା ମଧ୍ୟରେ ମଧ୍ୟ ଆହୁତି ଦିଆ ହେଉଥାଏ। ତେବେ ଏ ହେଉଛି ଏ ଯଜ୍ଞର ମାହାତ୍ମ୍ୟ। ତେଣୁ ଆପଣମାନେ ଯଦି କେତେବେଳେ ସମୟ ସୁବିଧା ସୁଯୋଗ ପାଆନ୍ତି, ନିଶ୍ଚିତ ଭାବରେ ଏ ମନ୍ଦିର ଆଡ଼େ ବୁଲି ଆସିବେ। ଆଉ ଆମର ଏଇ ପୀଠରେ ପ୍ରତ୍ୟେକ ସୋମବାର, ବର୍ଷକର ଏମିତି ସୋମବାର ନାହିଁ ଯେଉଁ ସୋମବାର ଦିନ ଏଠି ବଡ଼ ବଡ଼ ପୂଜା ନ ହୋଇଛି। ଯେଉଁ ଶ୍ରଦ୍ଧାଳୁମାନେ ଏଠି ବିଭିନ୍ନ କାର୍ଯ୍ୟ ପାଇଁ ଆସି ମାନସିକ ରଖିଥାନ୍ତି, ସେମାନେ ତାଙ୍କର କାର୍ଯ୍ୟ ହାସଲ ହେଲା ପରେ ଏଠି ଆସି ରୁଦ୍ରାଭିଷେକ କରିଥାନ୍ତି। ଏ ପାଖ ଆଖର କିଛି ପଣ୍ଡିତ ଏଥିପାଇଁ ସିଦ୍ଧହସ୍ତ ହେଲେଣି ଏବଂ ଏଠି ମଧ୍ୟ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରାଯାଏ। ଏଇ ଜାଗାରେ, ଏଇ ପୀଠରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି। ସେଠି ମଧ୍ୟ ଜଗନ୍ନାଥ ବସିଛନ୍ତି ଏବଂ ଆଜିର ଯଜ୍ଞରେ ମଧ୍ୟ ଜଗନ୍ନାଥଙ୍କୁ ଅଣାଯାଇଛି ଯଜ୍ଞବେଦୀକୁ। ତା ସହିତ ଆମର ରହିଛି ନବଗ୍ରହଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନା କରାଯାଇଛି।
ତେଣୁ ଗ୍ରହ ଶାନ୍ତି ପୂଜା ମଧ୍ୟ ଏଠାରେ ସମସ୍ତେ ପ୍ରାୟ କରିଥାନ୍ତି। ତେଣୁ ସେଇ ଦୃଷ୍ଟିରୁ ବହୁତ ଭିଡ଼ ଏଠି ସବୁ ସୋମବାର, ଶନିବାର ଏସବୁ ଦିନମାନଙ୍କରେ ପ୍ରାୟ ଲାଗି ରହିଥାଏ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିଥିବେ ଯଦି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କେବେ ସମୟ ସୁବିଧା ସୁଯୋଗ ପାଆନ୍ତି, ନିଶ୍ଚିତ ଭାବରେ ଏ ମନ୍ଦିରକୁ ଆସି ବୁଲିଯିବେ। ମୁଁ ଏବେ ଆଉ ଅଧିକ କିଛି କହି ବଢ଼େଇବା ପାଇଁ ଚାହୁଁନାହିଁ। ଭିଡ଼ିଓଟିକୁ ଏଇଠି ମୁଁ ସମାପ୍ତ କରୁଛି। ତେଣୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟସରେ ମୋତେ ଲେଖି ଜଣେଇବେ। ଆଉ ମୋର କିଚେନ୍ ଗାର୍ଡ଼େନର, ବସନ୍ତ ସାର୍ଙ୍କ କିଚେନ୍ ଗାର୍ଡ଼େନର ପରବର୍ତ୍ତୀ ଭିଡ଼ିଓ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ପଡ଼ୁଛି ଆମର ମୋ ବଗିଚାର ଗୋଟେ ସୁଟିଂ କରିଛି, ସେଠୁ ଆପଣ ଦେଖିବେ। ରହୁଛି, ଧନ୍ୟବାଦ। ହର ହର ମହାଦେବ, ବାବା ସ୍ୱପ୍ନେଶ୍ୱର ଜୟ।